So hey guys, welcome back to my another video. I hope you all are well and good. ବହୁତ ଦିନ ହେଇଯିବ ବ୍ଲଗ୍ ବଗେରା ସୁଟ୍ କରିନଥିଲି, ତ ଆଜି ଭାବୁଛି ଗୋଟେ ଫୁଲ୍ କମ୍ପ୍ଲିଟଲି ବ୍ଲଗ୍ ବନେଇବି। ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। କାଲି ଥିଲା ସାଟରଡେ, କାଲି ପୁରା ସକାଳୁ ବୁଲା ହେଇଛି ରାତି ପର୍ଯ୍ୟନ୍ତ, ପୁରା ଟାୟାର୍ଡ ଥିଲା, ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି। ଆଜି ପୁରା କମ୍ପ୍ଲିଟଲି ବ୍ଲଗ୍ ବନା ହଉଛି, ଦେଖାଯାଉଛି କେମିତି କ'ଣ ହଉଛି। ଡେ ତ ଏବେ ଷ୍ଟାର୍ଟ ହେଲା, ପୁରା ଏଣ୍ଡ ପର୍ଯ୍ୟନ୍ତ ବନିକି ରୁହନ୍ତୁ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ତାକି ଯାହା ବି ସବୁ ଭିଡ଼ିଓ ବନେଇବେ ଆପଣମାନଙ୍କ ପାଖକୁ ପ୍ରଥମ ଥର ପାଇଁ ପହଞ୍ଚି ପାରିବ। ଚାଲ, ଆଜିର ଭିଡ଼ିଓକୁ ଏନ୍ଜୟ କର।
ଆଉ କିଛି ଚାହୁଁ ନାହିଁ, ଖାଲି ତତେ ଚାହୁଁଛି, ରଖି ହୃଦୟରେ ତତେ ମୁଁ ପୂଜା।
ଏବେ ଯିବା କିଚେନକୁ ଆଣ୍ଡ ମୋନା ଉଠିକି କିଚେନରେ ରୋଷେଇ ବୋଷେଇ କରୁଛନ୍ତି। ଆଜି ଯେହେତୁ ୱିକେଣ୍ଡ ଅଛି, ଆଜି କି ସ୍ପେଶାଲ ହେଉଥିବ। ଦେଖିପାରୁଥିବ, ଆମର ଏଠି ହେଉଛି ବରା, ବରା ଛଣା ହେଉଛି, ଦେଖିପାରୁଥିବେ ବରା। କ'ଣ ବନେଇବ କି? ଦହିବରା ଗାଇସ୍ ବନା ହବ ଆଜି। ତ ବହୁତ ଦିନ ହେଇଯିବ ଦହିବରା ଖିଆ ହେଇନି। କାଲି ବରା ଆଉ ଆଳୁ କଷା ବନା ହେଇଥିଲା, ଆଜି ଦହିବରା ବନା ହବ। ଆଜିର ୱିକେଣ୍ଡଟା ମୋଷ୍ଟ ପ୍ରୋବାବଲି ରୁମ୍ରୁ ହେଇଯିବ, କାରଣ ଆମକୁ ଯାହା ବି ବୁଲାବୁଲି କରିବାର ଥିଲା ଆମେ କାଲି ବୁଲି ଦେଇଥିଲୁ। ପୁରା ଟାୟାର୍ଡ଼ ଲାଗୁଛି, ଏବେ ଯେଉଁ ଶୋଇକି ଉଠିଲି। ଆଉ ଆମର ବାଲକୋନିର ଛିଡ଼ା ହେଇକି ନଜାରା ଆପଣ ଦେଖିପାରୁଥିବେ। ଏଇଟା ଆମର ବାଲକୋନି ଆଣ୍ଡ ସାମ୍ନାରେ କିଛି ଏମିତି ହିଁ ଅଛି। ଆଣ୍ଡ ସେଇଟା ହେଉଛି ଆମର ସୁପର ମାର୍ଟ, ଯାହା ବି ଆମକୁ ଜିନିଷ କିଣିବାର ଥାଏ ଆମେ ସେଇଠୁ କିଣିକି ଆଣୁ। ସୋ ଏମିତି ହିଁ କିଛି ଅଛି ଆମର ରୁମ୍ରେ ଯେଉଁଠି ଆମେ ରହୁଛୁ, ଇଲେକ୍ଟ୍ରୋନିକ୍ ସିଟି ଫେଜ୍ 2ରେ। ବଢ଼ିଆ ଅଛି ରୁମ୍, କିଛି ଖରାପ ନାହିଁ। ମୋର ରେଣ୍ଟ ହେଉଛି 12,000, 12,000 ଟଙ୍କା ଆଣ୍ଡ ଡିପୋଜିଟ୍ ହେଉଛି 30,000। ସୋ ଦେଢ଼ ମାସ ହେବ ଆମେ ଏଇ ରୁମ୍ରେ ରହୁଛୁ। ଦେଖିପାରୁଥିବେ, ରୁମ୍ ବହୁତ ନୂଆ ଅଛି, ପୁରା ନୂଆ ଫ୍ଲାଟ୍, ଲିଫ୍ଟ ବଗେରା ବି ଲାଗିଛି। ଫ୍ୟାସିଲିଟି ବହୁତ ବଢ଼ିଆ ଅଛି ଗାଇସ୍, 12,000 ଟଙ୍କାକୁ ବହୁତ ବଢ଼ିଆ ଅଛି। ଓଇ, କୁଆଡ଼େ ଯାଇଥିଲୁ?
ସିଟି ମାରିଲାନି ନା ମାନେ?
କୁଆଡ଼େ ଯାଇଥିଲୁ?
ଏଇଠି ଦହି ପାଇଁ।
ଯାଇଥିଲୁ କୁଆଡ଼େ?
ଦହି ପାଇଁ।
କି ଦହି?
ଦହି ଦହି। ସିଟି ମାରିଲାଣି?
ନା ନା, ମାରେନି। ଖାଇବା, ମାଛ ଖାଇବା ଆଜି। କି ମାଛ ଆଣିବା?
ମାଛ ଯିବା, ଦେଖିବା କଣ ଆଣିବ ଆଉ।
ଗାଇସ୍, ମୋନାଙ୍କୁ ଖାଇବାର ଅଛି ଆଜି ମାଛ। ମୁଁ ଗାଇସ୍ ମାଛ ଖାଏନି, କିନ୍ତୁ ଇଚ୍ଛା ଅଛି ମାଛ ନେଇ ଆସିବା, ଅଣ୍ଡା ବି ନେଇ ଆସିବା ସାଇଡ଼୍ରେ। ଯଦି ମାଛ ନ ଖାଇବା ତ ଅଣ୍ଡା ଖାଇବା। ମାଛ ମାର୍କେଟ କୋଉଠି ପାଖରେ ଅଛି ଜଣା ନାହିଁ। ଗୋଟେ ବ୍ଲଗ୍ ବନେଇଥିଲି, ଦେଖିଥିବେ, ଯୋଉଟାକି ଏଠି ଦୂର ଥିଲା। ସେଇଠୁ ଆମେ ମାଛ ଆଣିଥିଲୁ, ଜିଅନ୍ତା ମାଛ। ବଟ୍ ଏତେ ଦୂର ଯିବାନି ଗାଇସ୍, because ଯିବା ଆସିବାରେ ଆମକୁ 100+ ଖର୍ଚ୍ଚ ହେଇଯାଇଥିଲା। ପାଖରେ କୋଉଠି ଦେଖିବା ମାଛ ଯୋଉଠି ମିଳିବ, ଦୁଇ ଚାରି ପିସ୍ ଆଣିବାର ଅଛି, ବେଶୀ ନାହିଁ। ଦୁଇ ଜଣ ଆମେ, ଆଉ ସାଙ୍ଗଟା ଗୋଟେ କହି ଯଦି ସେ ଆସିବ ତାହେଲେ ଆଉ ଦୁଇ ପିସ୍ ଅଧିକା ଆଣିବା। ଦେଖିବା କ'ଣ ହେଉଛି। ଆଉ ବହୁତ କଷ୍ଟରେ ଗାଇଜ୍ ଏଇ ରୁମ୍ଟା ମିଳିଥିଲା and this is the lucky room. ଏଇ ରୁମ୍ରେ ଆସିକି ମୁଁ ବହୁତ ସାରା ଇଣ୍ଟରଭ୍ୟୁ ଦେଇଥିଲି ଆଣ୍ଡ ଯେତିକି ବି ଇଣ୍ଟରଭ୍ୟୁ ଦେଇଛି, କେଉଁ ଇଣ୍ଟରଭ୍ୟୁ ରିଜେକ୍ସନ୍ ପାଇନି ଏବେ ପର୍ଯ୍ୟନ୍ତ। ଜାଣିଥିବେ, ଯେଉଁମାନେ ମୋତେ ଫଲୋ କରୁଛନ୍ତି ଜାଣିଥିବେ ଯେ ମୁଁ ଏବେ ସୁଇଚ୍ କରିଛି ରିସେଣ୍ଟଲି। ମୁଁ ଭୁବନେଶ୍ୱର ସିଫ୍ଟ ହେବାକୁ ଯାଉଛି ନେକ୍ସଟ ମନ୍ଥ। ସୋ ବାଙ୍ଗାଲୋରରେ ଏଇଟା ଆମର ଲାଷ୍ଟ ମନ୍ଥ। ଆଉ ମୁନ୍ନା ବି ତାଙ୍କର ଜବ୍ କରୁଛନ୍ତି ଟେକ୍ ମହିନ୍ଦ୍ରାରେ। ତାଙ୍କର ପ୍ରୋଜେକ୍ଟକୁ ଆମେ ଟ୍ରାନ୍ସଫର୍ କରିଦେଇଛୁ। ବାଙ୍ଗାଲୋରରେ ଯେଉଁ ପ୍ରୋଜେକ୍ଟ କରୁଥିଲେ, ଏବେ ସେ ପ୍ରୋଜେକ୍ଟରୁ ରିଲିଜ୍ ନେଇଯିବେ, ସେ ଭୁବନେଶ୍ୱର ଅଫିସରୁ ରିପୋର୍ଟ କରିବେ। This is the lucky room for me. ବହୁତ ମୁସ୍କିଲରେ ଏଇ ରୁମ୍ଟା ମିଳିଥିଲା ଆଣ୍ଡ ଏଇଟା ପୂଜା ହେଇକି ଆମେ ନୂଆ ଆସିକି ରହିଥିଲୁ, because ଏଠି କେହି ରହିନଥିଲେ, କାରଣ ନୂଆ ଫ୍ଲାଟ୍ ତାଙ୍କର ବନିଥିଲା, ଆମେ ଆସିକି ରହିଥିଲୁ। ତ ବହୁତ ମିସ୍ କରିବି ଗାଇଜ୍ ଏ ରୁମ୍କୁ, because ଏଇ ରୁମ୍ରୁ ହିଁ ମୋତେ ବହୁତ କିଛି ଜିନିଷ ମିଳିଛି। ରିସେଣ୍ଟଲି ଯେଉଁ କ୍ୟାରିୟର ରିଲେଟେଡ୍ ଭିଡ଼ିଓ ବନେଇଥିଲି, ଏଠି ଆପଣମାନେ ସବୁ କମେଣ୍ଟ କରିଛନ୍ତି, ତ କମେଣ୍ଟକୁ ମୁଁ ପଢ଼ୁଥିଲି। ଯେଉଁମାନଙ୍କର କ୍ୱେଶ୍ଚିନ୍ସ ଅଛି, ସୋ ବେସିକାଲି ଗୋଟେ ମିନିଟ୍ରୁ ମାଇକ୍ଟା ଲଗେଇଦିଏ, କାହିଁକିନା ବାହାରେ ବ୍ୟାକଗ୍ରାଉଣ୍ଡ ଆସୁଛି। ସମସ୍ତଙ୍କର କମେଣ୍ଟ ମୁଁ ପଢ଼ୁଥିଲି। କମେଣ୍ଟରୁ କିଛି ଭାଇ କମେଣ୍ଟ କରିଛନ୍ତି, ନେକ୍ସଟ ୱେଭ୍ରେ ସ୍କିଲ୍ ଡେଭଲପ୍ କରିବା ଠିକ୍ ନା ଠିକ୍? ନେକ୍ସଟ ୱେଭ୍ର ଭିଡ଼ିଓ ବନେଇଥିଲି, ସେଇଟା ଗୋଟେ ପ୍ରମୋସନାଲ ଭିଡ଼ିଓ ଥିଲା। ଦୁଇଟା ବନେଇକି ଦେଇଥିଲି, ଗୋଟେରେ 5,000, ଗୋଟେରେ 3,000। ଦୁଇଟା ରିଲ୍ସର ମୋତେ 8,000 ମିଳିଥିଲା। ଗାଇଜ୍, ସେଇଟା ପ୍ରମୋସନାଲ ଭିଡ଼ିଓ ଥିଲା ଆଣ୍ଡ ସେଇଟା କ୍ୟାରିୟର ରିଲେଟେଡ୍ ଥିଲା ବୋଲି ମୁଁ ବନେଇଥିଲି। ଆଣ୍ଡ I don't know ସେମାନେ କ'ଣ ଶିଖେଇଛନ୍ତି, କ'ଣ ଶିଖେଇ ନାହାନ୍ତି, ବଟ୍ ବହୁତ ଜଣଙ୍କର କମ୍ପ୍ଲେନ୍ ଆସିଲା ଯେ ଗାଇଜ୍, ସେମାନେ ବହୁତ ଟଙ୍କା ଚାର୍ଜ କରୁଛନ୍ତି। ସୋ ମୁଁ ରେକମେଣ୍ଡ କରିବିନି। ପ୍ରମୋସନାଲ ଭିଡ଼ିଓ ବନେଇବାର ଥିଲା ବୋଲି ମୁଁ ସେଇଟା ବନେଇଥିଲି, ବଟ୍ ମୁଁ ରେକମେଣ୍ଡ କରିବିନି। ଦେଖ, ଗୋଟେ ଜିନିଷ ମନେ ରଖିଥିବ, ଯାହାକୁ ସିରିୟସଲି ସ୍କିଲ୍ ଶିଖିବାର ଥାଏ ନା, ସେ ଫ୍ରି ରିସୋର୍ସେସ୍ ବି ଆଭେଲେବଲ୍ ଅଛି ୟୁଟ୍ୟୁବରେ। ସେମାନେ ଯାହା ବି ତମକୁ ଶିଖେଇବେ ନା, ସେଇଟା ତମକୁ ଗାଇଡ୍ କରିବେ। ହଁ, ମାନୁଛି ଗୋଟେ ପ୍ରପର ଗାଇଡେନ୍ସ ମିଳିବ, ବଟ୍ ଗାଇଡେନ୍ସ ପାଇଁ ସେମାନେ ଯଦି ତମକୁ 2 ଲକ୍ଷ, 3 ଲକ୍ଷ, 1.5 ଲକ୍ଷ ଚାର୍ଜ କରୁଛନ୍ତି, ତମେ ନିଜେ ଚାହିଁଲେ ବି ତମେ ଜବ୍ ପାଇପାରିବ, ବଟ୍ ତମ ଭିତରେ ସେଇ ଆବିଲିଟି ଥିବା ଦରକାର। ସେଥିପାଇଁ ତମେ ୟୁଟ୍ୟୁବରେ ବି ଯାଇକି ବହୁତ ସାରା କୋର୍ସେସ୍ ଅଛି, ଯେଉଁମାନେ ବି କରିବାକୁ ଚାହୁଁଛ କରିପାରିବ। ନିଜେ ଚାହିଁଲେ ସବୁ ହବ। ତମେ ଯୋଉ ବି କୋର୍ସ ଜଏନ୍ କରିଦିଅ, ପାଠ ପଢିବନି ଠିକ ସେ, ଆଉ ତମେ କହିବ ଭାଇ ମତେ ଜବ୍ ଦରକାର, ସେ ଜିନିଷଟା ତ ପସିବଲ ହିଁ ନୁହଁ ନା। ସେଥିପାଇଁ ଯାହା ବି କରିବାର ଅଛି ତମେ ନିଜେ ହିଁ କର। ଭାଇ, ମୋର ଏସକ୍ୟୁଏଲ୍ ଭଲ ହଉଛି, କୋଉ ଡୋମେନ୍ ଗଲେ ଭଲ ହବ, ପ୍ଲିଜ କୁହ। ଯୋଉମାନଙ୍କର ଏସକ୍ୟୁଏଲ୍ ଭଲ ହଉଛି ସେମାନଙ୍କୁ ମୁଁ ରେକମେଣ୍ଡ କରିବି ଡାଟା ଆନାଲିଷ୍ଟ ଯାଅ, କାରଣ ଡାଟା ଆନାଲିଷ୍ଟ ତମକୁ ଏସକ୍ୟୁଏଲ୍ ରେ ଡାଟା ଉପରେ କାମ କରିବାକୁ ପଡିବ। ପାୱାର ବିଆଇ, ଟାବ୍ଲ୍ୟୁ, ଏମିତି ବହୁତ ସାରା ଟୁଲ୍ସ ଅଛି ଶିଖିବାକୁ ପଡିବ। ଯଦି ଏସକ୍ୟୁଏଲ୍ ଭଲ ହଉଛି, then you will go for data analyst. ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ଫ୍ରେସର୍ସରେ ଜବ୍ ମିଳୁନି। ହଁ, ମାନୁଛି, ଏବେ ଫ୍ରେସର୍ସର ମାର୍କେଟ ବହୁତ ଡାଉନ୍ ଚାଲିଛି, ବଟ୍ କ'ଣ କରିବା? ତମକୁ ଯାହା ବି ହେଲେ ଏଣ୍ଟ୍ରି ଲେଭେଲରେ ଗୋଟେ ଜବ୍ ପାଇବାକୁ ହେଲେ ତମକୁ ପଶିବାକୁ ପଡିବ କୋଉଠି ନା। ତା ପାଇଁ ତମେ ସ୍କିଲ୍ ଡେଭଲପ କରିବାକୁ ପଡିବ। ଆଉ ବହୁତ ଜଣର ରେକମେଣ୍ଡ ଥିଲା ଯେ ଭାଇ, ଏସ୍ଏପି ଆବାପରେ ଫ୍ରେସର୍ସ ମିଳିବା କଷ୍ଟ କି ଇଜି? ତ ଗାଇଜ, ଏସ୍ଏପି ଆବାପରେ ଫ୍ରେସର ମିଳିବା କଷ୍ଟ ନୁହଁ। ଆଜିକାଲି ଫ୍ରେସର ମାନଙ୍କୁ ବି ହାୟର କରାହଉଛି ଯୋଉମାନଙ୍କର ଆବାପ ସ୍କିଲ୍ ଅଛି। ଲିଙ୍କଡଇନ୍ ଯେତେବେଳେ ମୁଁ ଜବ୍ ପାଇଁ ଆପ୍ଲାଏ କରୁଥିଲି, ଯେତେବେଳେ ଆକ୍ଟିଭ ଥିଲି, ସେଇଟା ମୁଁ ଦେଖୁଥିଲି ଏକ୍ସପିରିଏନ୍ସ ସହିତ ଫ୍ରେସର ବି ଆସୁଥିଲା। ଏମିତି ନାହିଁ ଯେ ଫ୍ରେସର୍ସର ନାହିଁ। ଏକ୍ସପିରିଏନ୍ସ ଯଦି 10ଟା ଅପରଚ୍ୟୁନିଟି ବାହାରୁଥିଲା, ତ ଫ୍ରେସରରେ ଦୁଇଟା କି ତିନିଟା ଅପରଚ୍ୟୁନିଟି ବାହାରୁଥିଲା। ତ ଫ୍ରେସର ଯେଉଁମାନେ, ତାଙ୍କ ପାଇଁ ଅପରଚ୍ୟୁନିଟି ଟିକେ କମ୍ ରହିବ। ନିଜକୁ ସେତିକି ପ୍ରିପେୟାର କର ଯେ then definitely you can get a job. So freshers, experience ସେମିତି କିଛି ନାହିଁ। ତମ ନିଜର ସ୍କିଲ୍କୁ ଡେଭଲପ୍ କର। ଆଉ ଯେଉଁମାନେ ବି ଆବାପ୍ ପଢ଼ିବାକୁ ଚାହୁଁଛ, ତା ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବି, କାହିଁକିନା ସେଟା ଗୋଟେ ଅଲଗା ଟପିକ୍ ହେଇଯିବ, ଲମ୍ବା ଭିଡ଼ିଓ ହେଇଯିବ। ତ ସେଇଟା ମୁଁ ଅଲଗା ରିଲେଟେଡ୍ ଟପିକ୍ ବନେଇବି। ତ ଯେଉଁମାନେ ବି ଆବାପରେ କ୍ୟାରିୟର ବନେଇବାକୁ ଚାହୁଁଛ, definitely you can go for it, because ABAP ଏବେ ମାର୍କେଟରେ 10 ଟୁ 20 ଇୟର୍ସ ପୁରା ମସ୍ତ ଘାଣ୍ଟିବ। ଯେତିକି ମୁଁ ମାନେ ଏବେ ଦେଖୁଛି ମାର୍କେଟ ସିନାରିଓ, ତମେ ଆବାପରେ ବି ସୁଇଚ୍ କରିପାରିବ। ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛ, ମୁଁ ଜାଣିପାରୁଛି ତମକୁ କେମିତି ଲାଗୁଥିବ ଏବେ, କାରଣ ମୁଁ ବି ଯେତେବେଳେ ତମ ଜାଗାରେ ଥିଲି, ମୋତେ ବି ସେମ୍ ଫିଲିଙ୍ଗସ୍ ଆସୁଥିଲା। ମୋତେ ଗାଇଡ୍ କରିବା ପାଇଁ କେହି ନଥିଲେ, ଗାଇଡେନ୍ସ ପ୍ରପର ମିଳିପାରୁନଥିଲା। ବଟ୍ ତମକୁ ନିଜକୁ ହିଁ କରିବାକୁ ପଡ଼ିବ। ମୁଁ ଜାଣୁଛି ଜବ୍ ପାଇବାଟା ବହୁତ ମୁସ୍କିଲ। ଆଉ ବହୁତ ଜଣ କହୁଛନ୍ତି, ଭାଇ, ପଇସା, ସାଲାରୀ ବୋଲେ। ଦେଖ ଭାଇ, ଫର୍ଷ୍ଟରେ ମୁଁ ସାଲାରୀ ଦେଖିକି ଯାଇନଥିଲି। ମୋତେ ବାସ୍ ସ୍କିଲ୍ ଉପରେ କାମ କରିବାର ଥିଲା, କାହିଁକିନା ମୁଁ ଜାଣିଥିଲି ଯେ ସ୍କିଲ୍ ଯେତେ ଭଲ ହେବ, ତମେ ସେତେ ପଇସା ଆଗକୁ ଅର୍ନ କରିପାରିବ। ସେଥିପାଇଁ ଫାର୍ଷ୍ଟ ତମେ ସାଲାରୀକୁ ଯାଅନି। ଯଦି ତମକୁ ଯେତେ କମ୍ ମିଳୁଛି, ତମର ଖାଇବା ପିଇବା ହେଇକି ଯଦି ତମର ଚଳି ଯାଉଛି, ରହିବା ଖାଇବା ସେତିକି ଯଦି ହେଇଯାଉଛି, ତାହେଲେ ତମେ ଜଏନ୍ କରିଦିଅ ଆଜ୍ ଏ ଫ୍ରେସର୍ସ। 2 ବର୍ଷ 3 ବର୍ଷ କାମ କର, ଭଲ ସ୍କିଲ୍ ଡେଭଲପ୍ କର। ଯେତେବେଳେ ୱାନ୍ସ ତମେ ସ୍କିଲ୍ ଡେଭଲପ୍ କରିସାରିବ, ତାପରେ ତମକୁ ଅପରଚ୍ୟୁନିଟି ଆସିବ। କାହିଁକିନା ମୁଁ ଏଇଟା ଜିନିଷ ତମମାନଙ୍କୁ କହୁଛି, କାହିଁକିନା ମୁଁ ଏଇଟା ଫିଲ୍ କରିଛି ଆଉ ମୋ ନିଜ ସହିତ ବି ସେ ଜିନିଷଟା ହେଇଛି। ତ ଗାଇସ୍, ବରା ବନିଗଲା। ଏବେ ମ୍ୟାଡ଼ାମ୍ କହୁଛନ୍ତି ଯେ ବନେଇବା ପାଇଁ ତରକାରୀ। ଯେ ତରକାରୀ ବନେଇ ପାରିବ ନା ବନେଇ ପାରିବ? ବଢ଼ିଆ ଟେଷ୍ଟି ଟେଷ୍ଟି।
ହଁ।
କାଲି ଖାଇଥିଲି ବା। ଯା ଯା, କପଡ଼ା ସଫା କର, ମୁଁ ବନେଇବି ଯାଉଛି ତରକାରୀ। ପିଆଜ, ଅଦା, ରସୁଣ ପେଷ୍ଟ କରିଦେଇଛ? ଗାଇଜ, ଏବେ ଆକ୍ଚୁଆଲି ମୁଁ ବନେଇବି ତରକାରୀ। ୱାସିଂ ମେସିନ୍ ଆଣିଦେବା, ରୁମ୍ ସିଫ୍ଟ କରିବା ମାସରେ କ'ଣ କରିବା, ଏଇଟା କରିବାକୁ ପଡ଼େ।
କହିଲି କି ପ୍ଲିଜ୍ do ଇଟ୍।
ଭୁବନେଶ୍ୱର ପହଞ୍ଚିଲା ବେଳେ ୱାସିଂ ମେସିନ୍ ଆଣିବି, ତାପରେ ଯେତେ ସଫା କରିବେ ସଫା କରିବି।
ଆଚ୍ଛା, ୱାସିଂ ମେସିନ୍ ଦେଖିକି ୱାସିଂ ମେସିନ୍ ପକେଇ ୱାସିଂ ମେସିନ୍କୁ ଅନେଇବ, କପଡ଼ାଟା କେମିତି ଘୁରୁଛି ନା।
ଏବେ ଆମେ ମ୍ୟାରେଜ୍ କରିସାରିଛୁ ଯେହେତୁ, ଯାହା ବି କାମ ଆମେ ପାର୍ଟିସନ୍ କରି କରୁଛୁ, ମାନେ ଅଧା କାମ ସିଏ, ଅଧା କାମ ମୁଁ। କାହିଁକିନା ସିଏ ବି ଜବ୍ କରୁଛନ୍ତି, ମୁଁ ବି ଜବ୍ କରୁଛି। ସୋ ଅଫିସରୁ ଆସିଲା ପରେ ବହୁତ କଷ୍ଟ ଲାଗେ, ଟାୟାର୍ଡ଼ ଲାଗେ। ସେଥିପାଇଁ ଯଦି ଆମେ ହାଫ୍ ହାଫ୍ କରିକି ପାର୍ଟିସନ୍ କରିକି କାମ କରିଦେଉଛୁ, ଦେନ୍ ଇଜି ହେଉଛି, ଖାଇକି ଆରାମସେ ଶୋଇପଡ଼ୁଛୁ। ତ ଭାଇ, ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ, ରୋଷେଇ କରିବାରୁ ହିଁ ମୁଁ ଷ୍ଟାର୍ଟ କରିଥିଲି ମୋର ବ୍ଲଗ୍ ବନେଇବା, ଠିକ୍ ଅଛି। ଭାଇ ବ୍ଲଗିଂରେ ବି ଏକ୍ସପର୍ଟ, କୁକିଂରେ ବି ଏକ୍ସପର୍ଟ। ସୋ ଚାଲ, ଏବେ ଯିବା କୁକିଂ କରିବା। କ୍ୟାମେରାଟା ମସ୍ତରେ ସେଟଅପ୍ କରିଦେବା ଏଇଠି। ତ ଗାଇଜ୍, ଚାଲ, ready for now cooking. I will start my cooking. Guys, ମାଛ ଫାଛ ଆଜି ମୁଁ କରିବିନି, ମାଛ ସିଏ ହିଁ କରିବେ। ଆଳୁଟା ବନେଇଦେବା ମସ୍ତରେ। ଏବେ ଲାଇଫଟା ଏମିତି ହିଁ କିଛି ଚାଲିଛି, ଅଫିସ୍ କାମ କର। ଆଜି ଯେହେତୁ ୱିକେଣ୍ଡ ଅଛି, କାଲି ଆମେ ଟିକେ ଯାଇଥିଲୁ, କାମ ଥିଲା, କାଲି ବୁଲାବୁଲି କରିକି ଆସିକି ରାତିରେ ଶୋଇଥିଲୁ। ଆଜିର ଭ୍ଲଗ୍ ବେସିକାଲି ଘରେ ହିଁ ହେବ, କାହିଁକିନା ଆମେ କୁଆଡ଼େ ଯାଉନୁ ଆଜି। କାଲି ସଟରଡେ ଥିଲା, ସବୁଆଡ଼େ ବୁଲିକି ପଳେଇ ଆସିଛୁ। କାଲି ଭ୍ଲଗ୍ ବନେଇ ନଥିଲି। ଜାଣିନି ଗାଇଜ୍, ଭ୍ଲଗ୍ ବନେଇଲେ ରେସ୍ପନ୍ସ କ'ଣ ଆସିବ କ'ଣ ନାହିଁ, because vlogging ପୁରା ବନ୍ଦ କରିଦେଇଛି। ବହୁତ ଦିନ ହେବ ଭ୍ଲଗ୍ ବନ୍ଦ ହେଇଯାଇଛି। ନିଜର ପ୍ୟାସନ୍କୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଯେଉଁମାନେ ବି ଗାଇଜ୍ ଭ୍ଲଗ୍ ଦେଖୁଛନ୍ତି, ସେମାନେ ଜଷ୍ଟ ଗୋଟେ କମେଣ୍ଟ କରିବେ। କମେଣ୍ଟ ମୁଁ ପଢ଼ୁଛି ସମସ୍ତଙ୍କର, କାହିଁକିନା କ୍ୟାରିୟରରେ ଯାହା ବି ସବୁ କମେଣ୍ଟ ଆସିଥିଲା, ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ ଟ୍ରାଏ କଲି ରିପ୍ଲାଏ ଦେବା ପାଇଁ। ମାର୍କେଟରେ କମ୍ପିଟିସନ୍ ବହୁତ ଚାଲିଛି, ବହୁତ କମ୍ପିଟିସନ୍। ତମେ ଯେମିତି ଫ୍ରେସର ହେଇକି ବାହାରୁଛ, ସେମିତି ଅଲଗା ପିଲା ବି ବାହାରୁଛନ୍ତି। ତ ତମର ଯଦି ତାଙ୍କଠୁ କିଛି ୟୁନିକ୍ ସ୍କିଲ୍ସ ନଥିବ, ତାହେଲେ ତମେ ମାର୍କେଟରେ ସର୍ଭାଇଭ୍ କେମିତି କରିବ? ମାର୍କେଟରେ ଜବ୍ କେମିତି ପାଇବ? 10ଟା ପୋଷ୍ଟ ଯଦି ବି ବାହାରୁଛି ନା, ତା ପାଇଁ 1000ଟା ପିଲା ଇଣ୍ଟରଭ୍ୟୁ ଦେଉଛନ୍ତି। ତ 1000ଟା ପିଲାରୁ ତମକୁ ସିଲେକ୍ଟ ହେବାର ଅଛି। ତ ସେଥିପାଇଁ ଭାବ, ତମେ ଅଲଗା ପିଲାମାନଙ୍କ ସହିତ କମ୍ପିଟିସନ୍ କେମିତି କରିବ ଆଉ ତମେ ନିଜର ସ୍କିଲ୍କୁ କେମିତି ଡେଭଲପ୍ କରିବ। ଗାଇଜ୍, ଆମର ୱିକେଣ୍ଡ କିଛି ଏମିତି ହିଁ ଚାଲୁଥାଏ। ଗାଇଜ୍, ମୋର ଆଳୁ କଷା ଦେଖିପାରୁଥିବେ, ଏବେ କଷା ହେଉଛି ଆଳୁଟା। ତାପରେ ଗରମ ପାଣି ପୁରା ମସ୍ତ କରିକି ଦେଇଦେଲେ ବାସ୍, ଆଳୁଦମ ରେଡି। ଏପଟେ ଆଳୁଦମ, ଏପଟେ ଦହିବରା ଦେଖିପାରୁଥିବେ, ପୁରା ସଫ୍ଟ ସଫ୍ଟ, ପୁରା ସଫ୍ଟ ହେଇଗଲାଣି ଦହିବରା। ଅଲଗା ପ୍ରକାର ଦହିରେ ପକା ହେଇଯାଇଛି। ଆଜି ପୁରା ବ୍ରେକଫାଷ୍ଟ ଆମର ଓଡ଼ିଆ ପୁରା ନଙ୍ଘା ବ୍ରେକଫାଷ୍ଟ ହବ, ଦହିବରାକୁ ଆଳୁଦମ। ଏ ପୁରା ମସ୍ତରେ ଫୁଟିଗଲାଣି। ଏବେ ଗରମ ପାଣିଟା ନେଇକି ପୁରା ଫଟାକ ସେ ଦେଇଦେବା ତା ଦେହରେ। ମୋ କାମ ସରିଗଲା। ମୋତେ ଆଳୁଦମ ବନେଇବାର ଥିଲା, ଆଳୁଦମ ମୁଁ ବନେଇଦେଲି। ଏବେ ଗୋଟେ ସାଙ୍ଗଟା ଆସିବ, ତାପରେ ବ୍ରେକଫାଷ୍ଟ ବଗେରା କରିବୁ। ବ୍ରେକଫାଷ୍ଟ କରିକି ତାପରେ ଯିବା ମାଛ ମାର୍କେଟ ମାଛ ଆଣିବା ପାଇଁ। ପ୍ଲାନ୍ରେ ଟିକେ ଚେଞ୍ଜ ହେଇଗଲା। ଆକ୍ଚୁଆଲି ମାଛ ବନେଇବାର ଥିଲା, ବଟ୍ ଏବେ ଆମେ ମାଛ ବନଉନୁ, କାରଣ ସୌମ୍ୟର ଆସୁ ଆସୁ ଲେଟ୍ ହେବ। ଅଲମୋଷ୍ଟ ହେଇଗଲାଣି ପାଖାପାଖି 12ଟା। ସେ ଆସିଲା ପରେ ଆମେ ମାଛ ମାର୍କେଟ ଯାଇଥିବା ମାଛ ଆଣିବା ପାଇଁ। ତ ମୋତେ ଲାଗୁନି ମାଛ ମିଳିଲା ଭଳିଆ, ବଟ୍ ସେ ଯୋଉଠି ସେଠି ଭଲ ମଟନ୍ ମିଳେ। ତ ତାକୁ ମୁଁ କହିଲି, ତୁ ମଟନ୍ ସେଠୁ ଧରିକି ପଳେଇ ଆସ, ଆମ ରୁମ୍ରେ ମଟନ୍ ଫଟନ୍ ବନେଇବା। ତ ଏବେ ଆକ୍ଚୁଆଲି ମାଛରୁ ଚେଞ୍ଜ ହେଇଗଲା ଆମର ମଟନ୍, ଆଜି ହେବ ମଟନ୍। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଳୁଦମ ଆଣ୍ଡ ଦହିରେ ବରାରେ ଛୁଙ୍କ ବି ମରା ହେଇଯାଇଛି। ୱାଓ! ଆଉ ଏଇଟା ଆମର ଦେଖିପାରୁଥିବେ, ପିଆଜ ଫିଆଜ କଟା ହେଇଯାଇଛି। ଆଣ୍ଡ ଏଇଠି ଦେଖିପାରୁଥିବେ ମୋନା, ଆহ, ନୂଆ ସାର୍ଟ, ବାহ, କି ଖୁସି! ଏପଟେ ଅନା ଟିକେ। ଏବେ ଯିବୁ ଗାଇଜ ଆମେ କପଡ଼ା ଶୁଖେଇବା ପାଇଁ ଉପରକୁ, କାହିଁକିନା ମୋନାକୁ ଡର ଲାଗୁଛି because of monkey. ଏଠି ମାଙ୍କଡ଼ ଅଛି। ଏତିକ ସଫା କରିଦେଇଛନ୍ତି ମୋନା, ବାପରେ ବାପ! ଚାଲ ଚାଲ ଚାଲ, କବାଟ ଖୋଲ, କବାଟ ଖୋଲ, ଜଲ୍ଦି ଜଲ୍ଦି। ଯେବେ ଆମେ ଯିବୁ ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ, because ଛାତ ଉପରକୁ ଯିବାକୁ ମୋନାକୁ ଡର ଲାଗୁଛି, ମାଙ୍କଡ଼ ଅଛି ବୋଲି।
ଏଠି ଏବେ ଆମର କପଡ଼ା ଶୁଖା ହବ। ଏଠି ଦେଖିପାରୁଥିବେ, ତାର ସବୁ ଲଗା ହେଇଛି। ସେଠି ମନାଙ୍କର ବାଲ୍ଟି। କପଡ଼ା ଶୁଖା ସାରିକି ତାପରେ ଯିବା। ସୌମ୍ୟ କହିଲା ଆସୁ ଆସୁ ଟିକେ ଲେଟ୍ ହବ, କହିଲା ତମେ ଖାଇବା ଷ୍ଟାର୍ଟ କରୁଥାଅ, ମୁଁ ଯାଇକି ପହଞ୍ଚିବି। ମନା ଏବେ ରେଡି କରୁଛନ୍ତି ବରା। ମତେ ଦିଅ, 10ଟା ଖଣ୍ଡ ଦିଅ। ନା, 10ଟା ନା ଦେଲେ ବି 5ଟା ଦିଅ। ଆଳୁ ଦମଟା ବି କଣ ଦେଖାଯାଉଛି ଗାଇସ୍। ଆଳୁ କମ୍ ନିଅ, ମୁଁ ଆଳୁ ବେଶୀ ଖାଇବିନି, ଝୋଳ ନିଅ। ଜାଣିଛ, ଝୋଳ ଝୋଳ କଲି ପା ଗାଇସ୍। ଟେଷ୍ଟି ଦହିବରା ମୁଁ ଟେଷ୍ଟ କଲି, ପୁରା ଅଲଗା ପ୍ରକାର ଟେଷ୍ଟ। ମାନେ ପୁରା ମାନେ ଓଡ଼ିଶାକୁ ବି ମାନେ ଆମେ କାଟିଦେବା ପୁରା ଗୋଟେ ଦହିବରା ଆଳୁ ଦମ।
ବନେଇବା ଏଇଠି ଦୋକାନ ଗୋଟେ ଖୋଲିବା।
ହଁ, କରିବା କରିବା।
ଇଏ ଆମର ଯେତିକି ଦରମା ଦରମା ଯେତିକି ମିଳୁଛି ତା
ସେତିକି ଦିଅ, ସେତିକି ସେତିକି ନିଅ। ଚାଲ ଗାଇସ୍, ଦେଖିପାରୁଥିବେ ଆମର ଦହିବରା ଆଳୁଦମ। ୱାଓ, କେମିତି ଲାଗୁଛି ଦେଖିପାରୁଛ ଗାଇସ୍? ଡିଲିସିୟସ୍, ପୁରା ପୁରା ଡିଲିସିୟସ୍। ଚାଟ୍ ମସଲା ସେଇଠି ଥିବ ଦେଖ। ହଁ, ବାସ୍, ଚାଟ୍ ମସଲା ଟିକେ ମାରିଦିଅ ଉପରେ। ୱାଓ, ଆଣ୍ଡ ସୌମ୍ୟର ଦହିବରା ଦେଖ, ଟେଷ୍ଟ କରି କେମିତି ହେଇଛି କୁହ। ଆମର ମଟନ୍ ଆସିଯାଇଛି, ସୌମ୍ୟ ନେଇକି ମଟନ୍ ପଳେଇ ଆସିଛି। ଏବେ ଆମେ ଯାଉଛୁ କିଛି ଜିନିଷ ଆଣିବା ପାଇଁ, ଯେମିତିକି ପିଆଜ। ଆଉ କ'ଣ ଆସିବ? ଆଳୁ ବି ନାହିଁ। ଆଳୁ ପକେଇବା ମଟନରେ। ମଟନରେ ଆମର ଆଳୁ ପଡ଼ିବ, ତ ଆମେ ଆଳୁ ଆଉ ପିଆଜ ଆଣିବା ପାଇଁ ଯାଉଛୁ। ଭଲ ନେଇଯା। କହୁଛନ୍ତି ଆଇସ୍କ୍ରିମ୍ ଖାଇବେ। ଯେମିତିକି କହିଥିଲି ଗାଇଜ୍, ଆମ ରୁମ୍ ସାମ୍ନାରେ ଯେଉଁ ସୁପର ମାର୍ଟଟା ଥିଲା, ଧଣିଆ ପତ୍ର ଆଣିଲିନି। ସୁପର ମାର୍ଟଟା ଯେଉଁ ଆମର ରୁମ୍ ସାମ୍ନାରେ ଥିଲା, ସେଇଠୁ ଆମେ ଜିନିଷପତ୍ର ମ୍ୟାକ୍ସିମମ୍ ଟାଇମ୍ରେ ନେଇ ଆସୁ। ଆଉ ଯାହା ବି ଆମକୁ ମାନେ ମାସର ଯାହା ବି ରାସନ ଥାଏ, ସେଇଟା ଆମେ ଯାଇକି ଡିମାର୍ଟରୁ ଆଣୁ। ଏବେ ସାମାନ ବଗେରା ଧରିକି ଯାଉଛୁ ଆମେ ରୁମ୍କୁ। ଆଇସ୍କ୍ରିମ୍ ଅଣା ହେଇଥିଲା ସମୟ ପାଇଁ, ବଟ୍ ଖାଇଲେନି, because ସେ ଡାଏଟ୍ କରୁଛି। ସେଟା ମୁଁ ଖାଇଦେଉଛି। ମଟନ୍ ଫଟନ୍ ସବୁ ମ୍ୟାରିନେଟ୍ କରି ରଖିଦେଲି। ସେସବୁ ଜିନିଷ ଭିଡ଼ିଓ ଦେଖାଇବାକୁ ଚାହିଁବିନି, କାହିଁକିନା ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ସେମାନେ ଭେଜ୍ ବାଲା ବି, ନନ୍ ଭେଜ୍ ବାଲା ବି। ସୋ ମୁଁ ଚାହୁଁନି କାହାକୁ ପର୍ସନାଲି ହାର୍ମ କରିବା ପାଇଁ। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ଥାଏ। ସୋ କିଏ ବି ନନ୍ ଭେଜ୍ ଖାଆନ୍ତି, କିଏ ବି ଭେଜ୍ ଖାଆନ୍ତି। ମଟନ୍ ଫଟନ୍ ବନେଇ ସାରୁ, ତାପରେ ଲଞ୍ଚ କରିବା। ଯାହା ବି ଥିଲା ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। I Hope ତମମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବନି, ତାକି ଯାହା ବି ସବୁ ଭିଡ଼ିଓ ଆସିବ ତମମାନଙ୍କ ପାଖକୁ ଫର୍ଷ୍ଟଲି ପହଞ୍ଚି ପାରିବ। ତ ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏବେ ବି କହୁଛି, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଦେଖା ପୁଣି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.